ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣ ନେଇ ଜିଲ୍ଲାପାଳ, ସାଂସଦ, ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହାପରେ ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମରେ ଆଉ 40,000 କ୍ୱାରେଣ୍ଟିନ୍ରେ ଅଛନ୍ତି। ଟ୍ରେନ୍ ଯୋଗେ ଆଜି ଆଉ 2000 ପ୍ରବାସୀ ଓଡ଼ିଆ ଆସି ଜିଲ୍ଲାରେ ପହଞ୍ଚିଛନ୍ତି। ସଙ୍ଗରୋଧ କେନ୍ଦ୍ର ପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। କୌଣସି ଲୋକ ସଙ୍ଗରୋଧ ସେଣ୍ଟରରୁ ଯେମିତି ଖସିକି ନ ପଳାନ୍ତି, ସେଥିପାଇଁ ବି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।